ହାର୍ ମାନିଲେନି ଉଚ୍ଚ ଶିକ୍ଷିତ ଯୁବକ। ଚାଷକୁ ଜୀବିକା କରି ହୋଇପାରିଛନ୍ତି ଲକ୍ଷପତି। ସବୁଜିମାରେ ଭରିଛି ସମ୍ପୂର୍ଣ୍ଣ ବଗିଚା। ଲଟା ଓ ଖମ୍ବ ଉପରେ ଝୁଲୁଛି ମିଠା ଅଙ୍ଗୁର ଓ ବିଦେଶୀ ଡ୍ରାଗନ ଫ୍ରୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳିପୁର ଗ୍ରାମ ପଞ୍ଚାୟତର ଶିଳିପୁର ଗ୍ରାମର ଶିକ୍ଷିତ ଯୁବକ ରଜନୀକାନ୍ତ ଦାସ ପାଠପଢ଼ା ସରିବା ପରେ ସହରମୁଖା ନ ହୋଇ ମାଟି ସହ ଯୋଡ଼ି ହେବାକୁ ସେ ଶ୍ରେୟସ୍କର ମଣିଥିଲେ। ଚାଷ ପ୍ରତି ଥିବା ପ୍ରବଳ ଆଗ୍ରହ ତାଙ୍କୁ ଆଜି ଜଣେ ସଫଳ ଚାଷୀ ଭାବେ ଗଢ଼ି ତୋଳିଛି। ସେ ନିଜ ବଗିଚାରେ କେବଳ ପାରମ୍ପରିକ ଚାଷ ନୁହେଁ, ବରଂ ଅଙ୍ଗୁର, ଡ୍ରାଗନ ଫ୍ରୁଟ୍ ସହିତ ଅଞ୍ଜିର ଏବଂ ଲେମ୍ବୁ ଗଛ ମଧ୍ୟ ଲଗାଇଛନ୍ତି। ଦୀର୍ଘ 4 ବର୍ଷର ପରିଶ୍ରମ ପରେ ଏବେ ତାଙ୍କ ଅଙ୍ଗୁର ଗଛରେ ଆସିଛି ଭରପୁର ଅଙ୍ଗୁର। ଚଳିତ ବର୍ଷ ପ୍ରଥମ କରି ବଗିଚାରେ 25ରୁ 30 ପେନ୍ଥା ଅଙ୍ଗୁର ଫଳିଛି। ସେହିପରି ଡ୍ରାଗନ ଫ୍ରୁଟ୍ ଗଛରେ ମଧ୍ୟ ବ୍ୟାପକ ମାତ୍ରାରେ ଫୁଲ ଓ ଫଳ ଆସିବା ଆରମ୍ଭ କଲାଣି। କେବଳ ସେତିକି ନୁହେଁ, ବଗିଚାରେ ଥିବା ଲେମ୍ବୁ ଗଛରେ ଏତେ ପ୍ରଚୁର ମାତ୍ରାରେ ଫଳ ଫଳିଛି, ଜଗତସିଂହପୁର ଜିଲ୍ଲାର ଏକ ପ୍ରତିଷ୍ଠିତ ଫାର୍ମରୁ ସେହି ଅଙ୍ଗୁର ଚାରା ଆଣି ଚାଷ କରିଥିବା କହିଛନ୍ତି। ରଜନୀକାନ୍ତଙ୍କ ଏହି ଅଭିନବ ପ୍ରୟାସକୁ ଦେଖି ଗ୍ରାମବାସୀ ଓ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି।
3 ବର୍ଷ 4 ବର୍ଷ ହେଲା ଲଗେଇଛି। ଏଇ ବର୍ଷ ତାକୁ ପ୍ରୁନିଂ କଲା ଡାଳ, ସିଏ ବର୍ତ୍ତମାନ ବୋଧେ 30, 25, 30 ପେନ୍ଥା ଭଳିଆ ହେଇଛି, ଯେଉଁଟାକି 250 300 ଗ୍ରାମ ଗୋଟେ ଲେଖା ପେନ୍ଥା ହେଇଛି।
ମିଠା ଲାଗୁଛି ନା?
ମିଠା ଲାଗୁଛି। ପାକଳ ହେଇଗଲା ପରେ ଭଲ ମିଠା ଲାଗୁଛି। ଯେମିତି ବଜାର ଅଙ୍ଗୁର ଯାହା, ପୁରା ଡିଟୋ ସେଇଆ ଅଙ୍ଗୁର ମିଠା ଲାଗୁଛି।
କେବଳ ଫଳ ଚାଷରେ ସୀମିତ ନାହାନ୍ତି ରଜନୀକାନ୍ତ। ବଗିଚାର ଉପଯୁକ୍ତ ବ୍ୟବହାର କରି ସେ ସେଠାରେ ପ୍ରାୟ 35ଟି ମହୁ ବାକ୍ସ ବସାଇ ବ୍ୟାପକ ମାତ୍ରାରେ ମହୁ ଚାଷ ମଧ୍ୟ କରୁଛନ୍ତି। ଏହି ବାକ୍ସଗୁଡ଼ିକରୁ ସେ ବର୍ଷକୁ ପ୍ରାୟ 3 ଥର ଶୁଦ୍ଧ ମହୁ ଅମଳ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରାକୃତିକ ମହୁ ବଜାରରେ କିଲୋ ପ୍ରତି 1200 ଟଙ୍କା ଦରରେ ଖୁବ୍ ସହଜରେ ବିକ୍ରି ହୋଇଯାଉଛି, ଯାହା ତାଙ୍କୁ ଭଲ ଦୁଇ ପଇସା ଆଣିଦେଉଛି। ତେବେ ଉପଯୁକ୍ତ ସରକାରୀ ପ୍ରୋତ୍ସାହନ ଓ ସହାୟତା ମିଳିଲେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଚାଷୀମାନେ ମଧ୍ୟ ରଜନୀକାନ୍ତଙ୍କ ପଥ ଅନୁସରଣ କରି ସଫଳତା ପାଇପାରନ୍ତେ।
ସରକାର ଯଦି ଟିକେ ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଆହୁରି ବି କିଛି ଯୁବକ ଏଇ ବିଭିନ୍ନ ପ୍ରକାର ଚାଷ କରିକିରି ନିଜକୁ ରୋଜଗାରକ୍ଷମ କରିପାରନ୍ତେ।
ଅଙ୍ଗୁର ଚାଷ ଓଡ଼ିଶାରେ ହେଇପାରିବ?
ନିଶ୍ଚିନ୍ତ ହେଇପାରିବ। ଏଠି ଯେତେବେଳେ 25 ପେନ୍ଥା ହେଇଛି, କାହିଁକି ହେଇପାରିବନି?
କୁଇଣ୍ଟାଲରୁ ଦେଢ଼ କୁଇଣ୍ଟାଲ ଖଣ୍ଡେ ଏ ବର୍ଷ ହନି ଉତ୍ପାଦନ କରିଛନ୍ତି। ଆଉ ତାଙ୍କ ଦେଖାଦେଖି ଅନ୍ୟମାନେ, ଆମେ ବି ଆମ ବାଡ଼ିରେ ଗୋଟେ ବସେଇଛୁ, ଅନ୍ୟମାନେ ବି ଡାକୁଛନ୍ତି, ସେମାନେ ବି ସାହାଯ୍ୟ କରୁଛନ୍ତି ବସେଇବା ପାଇଁ। ଯାହା ହଉ, ସେଇଟା ଗୋଟେ ବହୁତ ବଡ଼ ଉଦାହରଣ।
ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ରଜନୀକାନ୍ତ ଆଜି ନିଜ ପଡ଼ିଆ ପଡ଼ିଥିବା ଜମିକୁ ସୁନା ବଗିଚାରେ ପରିଣତ କରିଛନ୍ତି। ଚାକିରି ପଛରେ ନ ଗୋଡ଼ାଇ ନିଜ ମାଟିରେ ରୋଜଗାରକ୍ଷମ ହେବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାହା ଆଜି ସାକାର ହୋଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।